ବି ଦେବିନି। ଆସି ସମସ୍ତେ ଉପାସ ରହିବେ। ଆଜିକି 2 ମାସ ହେଲା କହି କହି ଥକିଗଲିଣି, ଏ ଘରକୁ ଗୋଟେ ଚାକର କି ଚାକରାଣୀ ଆଣ। ହେଲେ କେହି ବି ମୋ କଥା ଶୁଣୁନାହାନ୍ତି। ମଣିଷ କଣ ଏ ଘରେ ଖଟି ଖଟି ମରିବ?
ଅପା, ଭାଇ ପେପରରେ ଆଡଭର୍ଟାଇଜ ଦେଇଛନ୍ତି, ସନ୍ଧ୍ୟାବେଳେ ଆସିଲା ବେଳେ ଚାକର କି ଚାକରାଣୀ ନେଇ ଆସିବେ।
ତାହେଲେ ରାତିକି ରୋଷେଇ ହବ?
ଅପା, ମତେ ଚାବି କାଠିଟା ଦିଅ। ବୋଉଙ୍କ ଦେହ ଭଲ ନାହିଁ, ଠିକ ଟାଇମରେ ନ ଖାଇଲେ ତାଙ୍କ ଅବସ୍ଥା କଣ ହବ କହିଲ? ମତେ ଦିଅ, ମୁଁ ରୋଷେଇ କରିଦେବି।
କଣ ହେଲା? କଣ କରିବୁ? ସବୁ କାମ ତୁ କରିବୁ? ତାମାନେ ତୁ ସମସ୍ତଙ୍କୁ ଦେଖେଇବାକୁ ଚାହୁଁଛୁ ଯେ ଏ ଘର ସବୁତକ କାମ ତୁ ଏକା କରୁଛୁ। ମୁଁ କିଛି ବି
କାହିଁକି କଥାଟା ଓଲଟା ଅର୍ଥରେ ନେଉଛନ୍ତି କହିଲେ? ଘରର କାମ ତମେ କର ମୁଁ କରେ, ସେଥିରେ କଣ ଅଛି କହିଲେ?
ହେ! ଏମିତି ଚିକିଣିଆ କଥା କହି ସମସ୍ତଙ୍କୁ ଭୁଲେଇ ଦେଇପାରୁ, ହେଲେ ମତେ ନୁହଁ। ତା ଛଡ଼ା ତୁ ତ ବଡ଼ ଦେଢ଼ଶୁରଙ୍କ ସେବାରେ ମାତିଛୁ। ସେ କେମିତି ଖାଇବେ, କେମିତି ପିଇବେ, କେମିତି ଶୋଇବେ, ତାଙ୍କ କଥା ବୁଝୁ ବୁଝୁ ତତେ ତ ବେଳ ଉଠୁନି। ସମୟ କୋଉଠୁ ପାଇବୁ ଯେ ଘର କାମ କରିବ?
ଅପା।
ସତ କହିଲେ ଲୁହ ଗୁଡାକ ଗଡି ଯାଉଛି। ନାଇଁ, ମୁଁ ଆଜି କିଛି ବି ଶୁଣିବିନି। ଯାହା ବି ହେଇଯାଉ, ଆଜି କିଛି ଗୋଟେ ଫାଇନାଲ ହେଇଯିବା ଦରକାର। ତା ନହେଲେ ମୁଁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡି ଚାଲିଯିବି ମୁଁ। କଣ ହେଲା?
ମା, ମା, ଦେଖିଲ, ଏଇଟା ଜ୍ୟୋତି ରାଉତଙ୍କ ଘର ନା? ମା, ଦେଖିଲ, ଦେଖିଲ, ଏ ଆମ୍ବାଟା କିଏ କରିଛ?
ହଁ, ମୁଁ କରିଥିଲି। ହେଲେ ତମେ?
ଚାକିରି କରିବାକୁ ଆସିଛି ମା।
କଣ ହେଲା? ତୁ ଚାକିରି କରିବୁ ପୁଣି ଏ ବୟସରେ?
ମା, ଦୁନିଆରେ ମୋର କେହି ନାହାନ୍ତି, ମତେ ଟିକେ ଦୟା କର ମା।
ଆଗରୁ କୋଉଠି ଚାକିରି କରିଥିଲୁ ନା ଏଠି ନୂଆ କରିବୁ?
ନାଇଁ ମା, ଆଗରୁ କୋଉଠି ଚାକିରି ବାକିରି କରିନଥିଲି। ଗାଁରେ ଏମିତି ମୂଲପାତି ଲାଗି ଚଳି ଯାଉଥିଲି। ଆଉ ପାରୁନି ମା, ଏ ବୟସରେ ଆଉ ପାରୁନି, ସେଇଥିପାଇଁ ଚାକିରି କରିବାକୁ ଚାଲିଲି।
ଏ ଶୁଣ, ଚୋରି ଚାରି କରି ହଠାତ୍ କରି ଗାୟବ ହେଇଯିବୁ ତ?
କୁହନ୍ତୁନି ମା, ଯାହାର ଲୁଣ ଖାଇବି ତା ସହିତ ଏମିତି ବେଇମାନି କାମ କରିପାରିବି? ତା ଛଡା ଏ ଦୁନିଆରେ ମୋର ତ କେହି ନାହାନ୍ତି, ଏମିତିକା ଭୁଲ କଣ ପାଇଁ କରିବି ଯେ ମା?
ତାହେଲେ ତତେ ଏ ଘରେ ଚାକିରି କରିବାକୁ ହେଲେ ମାର୍କେଟ ଯିବାକୁ ପଡିବ, ପରିବା ଆଣିବାକୁ ପଡିବ, ବଗିଚାରେ ପାଣି ଦେବାକୁ ପଡିବ, ଏମିତି କି ଏ ଘରର ବାସନ କୁସନ ବି ସଫା କରିବାକୁ ପଡିବ। କଣ ପାରିବୁ ତ?
ସବୁ ପାରିବି ମା, ସବୁ ପାରିବି।
ତାହେଲେ କହ, ଦରମା କେତେ ନେବୁ?
ମା, ମୋର କାମ ଦେଖିକିରି ଯାହା ଖୁସିରେ ଦେବେ, ମୁଁ ସେଇଥିରେ ଖୁସି ମା।
ତାହେଲେ ଠିକ ଅଛି, ତୁ ଏଇଠି ରହ, ମୁଁ ଯାଇ ବୋଉଙ୍କୁ ପଠେଇ ଦଉଛି। ଏ ଘରର ସବୁତକ କାମ ବିଷୟରେ ସେ ତତେ ବୁଝେଇ ଦେବେ।
ହଉ ମା, ହଉ। ହେ ଭଗବାନ, ତମର ଅପାର କରୁଣାରୁ ଏ ବୁଢ଼ାଟା ଆଜି କୂଳରେ ଲାଗିଗଲା। ତା ନହେଇଥିଲେ ଏ ବୁଢ଼ା ବୟସରେ କାହାକୁ ମାଗିଥାନ୍ତି, କୋଉଠି ଯାଇ ମୂଲ ଲାଗିଥାନ୍ତି? ଯାହା ହଉ, ଯାହା ଜଣା ପଡୁଛି ଏ ମା ଜଣକ ଭାରି ଭଲ ଲୋକ। ଆଉ ବାବୁ, ଆଉ ବାବୁ ବି ଠିକ ୟାଙ୍କ ଭଳି ହେଇଥିବେ। ଏଥର ଏଇଠି ରହି ମୋ ପରିବାରକୁ ଖୋଜିବି। ହେଲେ ମୋ ପିଲାମାନେ ତ ବହୁତ ବଡ ହେଇଯିବେନି, ସିଏ କଣ ଆଉ ମତେ ଚିହ୍ନି ପାରିବେ? ଆରେ, ସିଏ ନ ଚିହ୍ନିଲେ ନାହିଁ, ହେଲେ ମୋ ହେମ, ଆରେ ମୋ ହେମ ମତେ ନିଶ୍ଚୟ ଚିହ୍ନିବ ନା, ନିଶ୍ଚୟ ଚିହ୍ନିବ, ନିଶ୍ଚୟ।
କିଏ? କିଏ ତମେ?
ତମେ
ବଞ୍ଚିଥାଅ, ମୋ ସଂସାର କରିଥାଅ।
ଆପଣ ନୁହେଁ
ତମକୁ ସବୁ କଥା ପରେ କହିବି। ତମେ ଆଗ କହିଲ, ଆଜି ପର୍ଯ୍ୟନ୍ତ ତମେ କୋଉଠି ଥିଲ, କଣ କରୁଥିଲ, କଣ ଖାଉଥିଲ କହିଲ?
କାହିଁକି ପଚାରୁଛ ସେ କାଳ ବର୍ଷ? ସେଦିନ ବିରଜା ଦାଦା ବାଡ଼େଇ ବାଡ଼େଇ ନେଇ ମତେ ମହାନଦୀକୁ ଫିଙ୍ଗିଦେଲା। ହେଲେ ମୁଁ ସେଠି ଯାଇ ପାରାଦୀପରେ ଲାଗିଲେ। ସେଠି ଯାଇକି କିନ୍ତୁ କାହାରିକୁ ହେ
କାହାରିକୁ ଚିହ୍ନି ପାରିଲନି? କିଛି କଥା ତମର ମନେ ପଡ଼ିଲାନି?
କାହାରିକୁ ଚିହ୍ନି ପାରିଲିନି। ସେଇଠି ଭୁଲ ଲାଗି ଦି ଭଳି ଦି ମୁଠା ଖାଇଲି, ବାସ୍।
କିନ୍ତୁ ଏବେ?
ଆଜକୁ 2 ମାସ ତଳେ, ଆଜକୁ 2 ମାସ ତଳେ ବସି ରଖିଛି ଗୁଡ଼ାଏ ଲୋକ, ଗୋଟିଏ ଅସାମାଜିକ।